24 ହେବ ବିଜେପି ପାଇଁ କାଠିକର ପାଠ। 24 ପାଇଁ ବିଜେପିରେ ଜୟନାରାୟଣ କଣ୍ଟା। ଟିକେଟ୍ ରହିବ ନା କଟିବ, ନା ବାପାଙ୍କ ସ୍ଥାନ ନେବେ ଝିଅ? ଦିନକୁ ଦିନ ବଦଳୁଛି ରାଜନୀତିକ ସମୀକରଣ। 24 ପାଇଁ ଅଣ୍ଟା ଭିଡ଼ିଲେଣି ସମସ୍ତ ଦଳ। ତେବେ ଏହାରି ଭିତରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ନେଇ ସରଗରମ ହେଉଛି ରାଜ୍ୟ ରାଜନୀତି। କେତେବେଳେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ତ ପୁଣି କେତେବେଳେ ଲଙ୍କା କାଣ୍ଡ ପାଇଁ ଚର୍ଚ୍ଚାରେ। ଲେଡି ପୋଲିସଙ୍କ ଉପରକୁ ହାତ ଉଠାଇ ଚର୍ଚ୍ଚାରେ ଥିବା ଜୟନାରାୟଣଙ୍କ ବୟାନ ବାଜି ଥମିବାର ନାଁ ହିଁ ନେଉନି। କେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ପାଇଁ ସରକାରଙ୍କୁ ଘେରିଛନ୍ତି ତ କେତେବେଳେ ଶାସକ ଦଳର କର୍ମୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ତେବେ ଏତେ ସବୁ ପରେ ବି ଚୁପ୍ ଅଛନ୍ତି ରାଜ୍ୟ ସରକାର। ତେବେ ତାଙ୍କ ଚୁପ୍ ରହିବାର କାରଣ କ'ଣ, ତାହା ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ବିଜେପି ନେତା ଏହାକୁ ସବୁ ଜାଣି ନ ଜାଣିଲା ପରି ବ୍ୟବହାର କରୁଛନ୍ତି। ନିଜ ଦଳରେ ନେତାଙ୍କ କାର୍ଯ୍ୟକଳାପ ଉପରେ ପର୍ଦ୍ଦା ପକାଇବା ପାଇଁ କେତେବେଳେ ରାଜରାସ୍ତାରେ ତ କେତେବେଳେ ଲୋୟର ପିଏମ୍ଜି ଘେରାଉ। ତେବେ ଜୟନାରାୟଣ ଏଭଳି ବ୍ୟବହାରକୁ ରାଜ୍ୟବାସୀ ସହଜରେ ଗ୍ରହଣ କରିପାରୁନଥିବା ବେଳେ ନବୀନଙ୍କ ନୀରବତା ଆଲୋଚନାକୁ ଖୋରକା ଜଗାଉଛି। 24 ନିର୍ବାଚନ ଆଗକୁ ଥିବାରୁ ଜୟନାରାୟଣ ଦଳ ପାଇଁ କଣ୍ଟା ପାଲଟିଛନ୍ତି। 24ରେ ଦଳ ଜୟନାରାୟଣ ଟିକେଟ୍ ଦେବେ କି ନାହିଁ, ତାହା ମଧ୍ୟ ବଡ଼ ସନ୍ଦେହ। ହେଲେ ଆଲୋଚନାକୁ ଆହୁରି ଖୋରକା ଜଗାଉଛି ଜୟନାରାୟଣଙ୍କ ଝିଅ ଶୁଭଶ୍ରୀଙ୍କ ବୟାନବାଜି। ତେବେ ଚର୍ଚ୍ଚା ଅନୁସାରେ ଆଗାମୀ ଦିନରେ ଜୟନାରାୟଣଙ୍କ ସ୍ଥାନ ନେଇପାରନ୍ତି ଝିଅ ଶୁଭଶ୍ରୀ। ତେବେ ଦେଖିବାକୁ ବାକି ରହିଲା, ଦଳ କାହାକୁ ଭରସା କରୁଛି, ବାପାଙ୍କୁ ନା ଝିଅକୁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।